ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ କବିତା ନାରୀ, ଲେଖିଛନ୍ତି ଅଦ୍ୟାଶା ପ୍ରିୟଦର୍ଶିନୀ ଦାସ। ତୋର ହସ ଯେବେ ଲୁଚିଗଲା ତୋର ଚିତ୍କାର ଆଢ଼ୁଆଳରେ, ସେଇ ନିର୍ଜନ କାଳରାତ୍ରିରେ ତୋର କ୍ଷତବିକ୍ଷତ ଶରୀର ସାଥେ ରହିଗଲା କିଛି ଗଭୀର ଛାପ ତୋ ପବିତ୍ର ଆତ୍ମାରେ। ତୋର ଲୁହ ଦେଖିଲେ ନାହିଁ କେହି, ଯାହା ବିତିଗଲା ରାତି ସହ ବଢ଼ି ଚାଲିଥିଲା, କହିଲେ ନାହିଁ ଆହା ପଦେ କେହି, ଆଉ ଏକା ଏକା ତୋତେ ସହିବାକୁ ପଡ଼ିଥିଲା। ସହିଗଲୁ ତୁନି ତୁନି ସବୁ ଦୁଃଖ କଷ୍ଟ, ଲୁଚାଇଲୁ ସବୁକୁ ତୋ ଛାତି ଭିତରେ, ମରୁଥିଲୁ ପ୍ରତି ମୁହୂର୍ତ୍ତରେ ତୁ ଜଳି, ଯେମିତି ପତଙ୍ଗ ଜଳେ ଝାସ ଦେଇ ନିଆଁରେ। ନୀଳକଣ୍ଠ ପାଲଟିଲୁ ତୁ, ପିଇଯାଇ ସବୁ କ୍ଳେଶର ଜହର, କାହିଁକି ନା ତୁ ନାରୀ, ସହିଗଲୁ ମଥାପାତି ସବୁ ଅନ୍ୟାୟକୁ ଅନ୍ୟର। ହେଲେ ନାରୀ ନୁହେଁ କେଉଁ ଏକ ସାମଗ୍ରୀ, ଯାହା ଆସେ କୌଣସି ସମାପ୍ତିର ଦିନ ନେଇ। ନୁହେଁ ସେ ଏକ ଉପଭୋଗର ବସ୍ତୁ, ଯାହା ବ୍ୟବହାର କରି ଫୋପାଡ଼ି ଦେବ କେହି। ନୁହେଁ ସେ କେଉଁ ଏକ ଉପଭୋଗର ବସ୍ତୁ, ଯାହା ବ୍ୟବହାର କରି ଫୋପାଡ଼ି ଦେବ କେହି। ଶକ୍ତି ସ୍ୱରୂପିଣୀ ସେ ଅଟେ ଜଗତର ଜନନୀ, ଶକ୍ତି ସ୍ୱରୂପିଣୀ ସେ ଅଟେ ଜଗତର ଜନନୀ, ଦିଏ ସିଏ ନୂତନ ଏକ ଜୀବନ। ଶଯ୍ୟା ପରେ ନୁହେଁ, ସବୁ କଳ୍ପନା ଜଳ୍ପନାର ଉର୍ଦ୍ଧ୍ୱରେ ରହିଥାଏ ତାର ସ୍ଥାନ। ଧନ୍ୟବାଦ।